ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ବାରବାଟୀ ଷ୍ଟାଡିୟମକୁ ପୁଣି ଫେରୁଛି ଆନ୍ତର୍ଜାତୀୟ ଟି-20 କ୍ରିକେଟ ମ୍ୟାଚ୍। ତେବେ ଗୋଟେପଟେ ପୁଣି ଥରେ ଟି-20 ମ୍ୟାଚ୍କୁ ନେଇ ଓଡ଼ିଶାବାସୀଙ୍କ ପାଇଁ ଖୁସିର ମାହୋଲ ସୃଷ୍ଟି ହୋଇଥିବା ବେଳେ, ଅନ୍ୟପଟେ ପୂର୍ବରୁ ଆନ୍ତର୍ଜାତୀୟ ଟି-20 କ୍ରିକେଟ ମ୍ୟାଚ୍କୁ ନେଇ ଯେଉଁ ପ୍ରକାରର ଷ୍ଟାଡିୟମରେ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା, ତାକୁ ନେଇ ମଧ୍ୟ ଆଶା ଆଶଙ୍କାରେ ଓଡ଼ିଶାବାସୀ। ସେପଟେ ଷ୍ଟାଡିୟମରେ ପୁଣି ଥରେ ଆସନ୍ତା 2022 ଫେବୃଆରୀ 15 ତାରିଖରେ ଟି-20 କ୍ରିକେଟ ମ୍ୟାଚ୍ ହେବା ନେଇ ବିସିସିଆଇ ଠାରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଓଡ଼ିଶା କ୍ରିକେଟ ଆସୋସିଏସନ ପ୍ରେସମିଟ୍ ମାଧ୍ୟମରେ ଏହି ଖବରକୁ ପକ୍କା କରିଛି। ମ୍ୟାଚ୍କୁ ଆଉ ମାତ୍ର ଅଳ୍ପ କିଛି ଦିନ ବାକି ଥିବା ବେଳେ ଏବେଠୁ ବାରବାଟୀ ଷ୍ଟାଡିୟମରେ ଚାଲିଛି ଜୋରଦାର ପ୍ରସ୍ତୁତି। ଖାସ୍ ସେଇଥିପାଇଁ ଫେବୃଆରୀ 15ରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମୁକାବିଲାକୁ ନେଇ ଦେଖନ୍ତୁ ଆମର ସ୍ୱତନ୍ତ୍ର ରିପୋର୍ଟ। ମସିହା 2022, ତାରିଖ ଫେବୃଆରୀ 15। ଦୀର୍ଘ 2 ବର୍ଷ ପରେ ବାରବାଟୀକୁ ଫେରୁଛି ଟି-20 ମ୍ୟାଚ୍। ମ୍ୟାଚ୍ ପାଇଁ ବିସିସିଆଇର ଗ୍ରୀନ୍ ସିଗ୍ନାଲ। ଷ୍ଟାଡିୟମରେ ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍। ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ପୁଣି ଥରେ ବାରବାଟୀ ଷ୍ଟାଡିୟମରେ ଚୌକା ଛକାର ମଜା ନେବେ ଦର୍ଶକ। ଦୀର୍ଘ 2 ବର୍ଷ ପରେ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି ଆନ୍ତର୍ଜାତୀୟ ଟି-20 କ୍ରିକେଟ ମ୍ୟାଚ୍, ଯେଉଁଥିରେ ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍। ଆସନ୍ତା 2022 ଫେବୃଆରୀ 15 ତାରିଖରେ ଏହି ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ଏନେଇ ବିସିସିଆଇ ଠାରୁ ଗ୍ରୀନ୍ ସିଗ୍ନାଲ ପାଇବା ପରେ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ଏକ ପ୍ରେସ୍ ମିଟ୍ରେ ଘୋଷଣା କରିଛି। ବର୍ତ୍ତମାନ ଓସିଏ ହାତରେ ରହିଛି ମାତ୍ର 4 ମାସର ସମୟ। ଖାସ୍ ସେଇଥିପାଇଁ ଷ୍ଟାଡିୟମରେ ଜୋରଦାର ପ୍ରସ୍ତୁତି ଲାଗି ରହିଛି। ଷ୍ଟାଡିୟମର ପଡ଼ିଆକୁ ନବୀକରଣ କରାଯାଇଛି। ଏହି ପଡ଼ିଆରେ ଟିମ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ସେପଟେ କିନ୍ତୁ ଗ୍ୟାଲେରୀର ଦର୍ଶକମାନଙ୍କ ମ୍ୟାଚ୍ ଦେଖିବା ଉପରେ କଟକଣା ଲଗାଇଛନ୍ତି ସରକାର। ସେଥିପାଇଁ ସରକାରଙ୍କର କ୍ରୀଡ଼ା ବିଭାଗ, ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଅନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରାଯିବ। ତେବେ ଷ୍ଟାଡିୟମରେ ପିଚ୍ ଅଳ୍ପ ପ୍ରସ୍ତୁତ ଥିଲେ ମଧ୍ୟ ମାସେ କି 2 ମାସ ମଧ୍ୟରେ ପିଚ୍ କାମ ସମ୍ପୂର୍ଣ୍ଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ଓସିଏର ସାଧାରଣ ସମ୍ପାଦକ ସଞ୍ଜୟ ବେହେରା।
ମୁଁ ଆମ ଓଡ଼ିଶାର ଗୋଟେ ଖୁସି ଖବର, ଯିଏକି ଏତେ ଦିନ ବ୍ୟବଧାନ ଭିତରେ ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଥିଲା, ତା ଦେହରେ ଆମକୁ ବିସିସିଆଇ ଗୋଟେ ମ୍ୟାଚ୍ ଆଲଟ୍ କରିଛନ୍ତି, ଯେଉଁଟାକି ଫେବୃଆରୀ 2022ରେ 15 ତାରିଖ ଦିନ ଆମର ଅନୁଷ୍ଠିତ ହେବ। ଏବଂ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଏଇଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ସହିତ କଥା ହେବୁ ଏବଂ ସରକାର ସବୁବେଳେ ପ୍ରିଭିୟସଲି ଆମକୁ ସାହାଯ୍ୟ କରିଆସିଛନ୍ତି। ଏବଂ ଲାଷ୍ଟ ଆମର ଫନି ପରେ ଯେଉଁ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଆମେ ଅର୍ଗାନାଇଜ୍ କରିଥିଲୁ, ଭାରି ସୁରୁଖୁରୁରେ ସେ ମ୍ୟାଚ୍ଟି ଅନୁଷ୍ଠିତ ହେଇଥିଲା। ତ ସେତେବେଳେ କୋଭିଡ଼ ସିଚୁଏସନ୍ ନଥିଲା। ବର୍ତ୍ତମାନ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ତ ଆମର SRC department, department sports ସହିତ କଥା ହେଲା ପରେ ଆମର କେଉଁ ବେସିସ୍ରେ ଆମେ ମ୍ୟାଚ୍ଟି ଅର୍ଗାନାଇଜ୍ କରିବୁ, ମୁଁ ଆପଣମାନଙ୍କୁ ତାଙ୍କ ସହିତ, ସରକାରଙ୍କ ସହିତ ମିଟିଂ ପରେ ଜଣେଇବି। ଆଉ ଏତିକି କହିବି ଯେ ଆମର India West Indies match one day international ଏଠି ଯେଉଁ ହେଇଥିଲା, ବହୁତ ଭଲ ଭାବରେ ଆମେ ଅର୍ଗାନାଇଜ୍ କରିଥିଲୁ। ଆଉ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ଆଉ ଆପଣମାନଙ୍କୁ ମୋର ଆପଣମାନଙ୍କ ମଧ୍ୟରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ କଟକ ହେଉ ବା ଓଡ଼ିଶା ହେଉ ବା ବାରବାଟୀ ଷ୍ଟାଡ଼ିୟମ୍ ହେଉ, ତ ଆର ସମ୍ମାନ ରକ୍ଷା କରିବା ପାଇଁ ଆମେ ସମସ୍ତେ ଏକାଠି ହେଇକି ଯଦି ମିଳିମିଶିକି କାମ କରିବା, ନିଶ୍ଚିନ୍ତ ସବୁ ଜିନିଷ ଆଚିଭ୍ କରିପାରିବା।
ତେବେ ବାତ୍ୟା ଫନିରେ ଷ୍ଟାଡିୟମ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଥିଲା। ପରେ ଷ୍ଟାଡିୟମକୁ ପୁଣି ନୂଆ କରି ସଜାଡ଼ିବା ପରେ 2019 ଡିସେମ୍ବର 22ରେ ଖେଳାଯାଇଥିଲା ଆନ୍ତର୍ଜାତୀୟ ମ୍ୟାଚ୍ ଏବଂ ମ୍ୟାଚ୍ ସୁରୁଖୁରୁରେ ସୁପରିଚାଳନା ହୋଇଥିବାରୁ ସଫଳ ହୋଇଥିଲା ଓସିଏ। ତେବେ 2015 ଅକ୍ଟୋବର 5 ତାରିଖରେ ଟିମ୍ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଟି-20 ମ୍ୟାଚ୍। ହେଲେ ଟିମ୍ ଇଣ୍ଡିଆର ବିପର୍ଯ୍ୟସ୍ତ ଖେଳକୁ ନେଇ ମ୍ୟାଚ୍ ଦେଖୁଥିବା ଦର୍ଶକମାନେ ଗ୍ୟାଲେରୀରୁ ପାଣି ବୋତଲ ମାଡ଼ କରିଥିଲେ, ଯାହାର ଫଳସ୍ୱରୂପ ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ରୁ ବଞ୍ଚିତ ହୋଇଥିଲା ବାରବାଟୀ ଷ୍ଟାଡିୟମ। ଆଉ ଏବେ ପୁଣି ଆନ୍ତର୍ଜାତୀୟ ଟି-20କୁ ଫେରିଛି ବାରବାଟୀ। ଏହା ବାଦରେ 2022ରେ ବାରବାଟୀ ଷ୍ଟାଡିୟମରେ ଆଇପିଏଲ୍ କରିବାକୁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଓସିଏ। ଏଥିପାଇଁ ଭାରତର ଚାରୋଟି ସହରର ଷ୍ଟାଡିୟମ ମଧ୍ୟରୁ ବାରବାଟୀକୁ ବଛାଯାଇଛି। ଓଡ଼ିଶା ସରକାର ଏବଂ ଘରୋଇ ଉଦ୍ୟୋଗମାନଙ୍କର ସହଯୋଗ ରହିଲେ ନିଶ୍ଚିତ ରୂପେ କଟକର ଏକ ଟିମ୍ ଆଇପିଏଲ୍ରେ ଖେଳିପାରିବ। ଆଉ ଖାସ୍ ଏଇଥିପାଇଁ ସରକାରଙ୍କ ନିକଟକୁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ସାଧାରଣ ସମ୍ପାଦକ ସଞ୍ଜୟ ବେହେରା।
ଯେଉଁଟାକି ଆପଣ ପ୍ରିଭିୟସଲି ଜାଣିଥିବେ, ଆମେ କଟକଟିକୁ ଗୋଟେ ଆଇପିଏଲ୍ ଭେନ୍ୟୁରେ ସ୍ଥାନ ଆଜି ଅନ୍ୟ ରାଜ୍ୟ ସହିତ ଆମକୁ ମଧ୍ୟ ସାମିଲ କରିଛନ୍ତି। ଯଦି କୌଣସି କର୍ପୋରେଟ୍ ସେକ୍ଟର ଇଣ୍ଟରେଷ୍ଟ ହୁଅନ୍ତି, ତ ଆଗାମୀ ଦିନରେ ଆମର ଏଠି ଆଇପିଏଲ୍ ମ୍ୟାଚ୍ ଅର୍ଗାନାଇଜ୍ ହେଇପାରିବ। ଆମ ଓଡ଼ିଶା ପିଲା ସେ ଟିମ୍ରେ ପାର୍ଟିସିପେଟ୍ କରିପାରିବେ। ତ ବହୁତ ସୁଯୋଗ ସୃଷ୍ଟି ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରିବି ଏବଂ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି ଏବଂ କର୍ପୋରେଟ୍ ସେକ୍ଟରମାନଙ୍କୁ ନିବେଦନ କରିବି, ଯେଉଁମାନେ କି ବଡ଼ କମ୍ପାନୀ ସବୁ ଅଛନ୍ତି, ତ ସେମାନେ ଆଗକୁ ଆସିବା ଦରକାର ଏବଂ କ୍ରିକେଟ ସହିତ ସାମିଲ ହେବା ଦରକାର। ଏବଂ ଏଇଟା ଗୋଟେ ସୁଯୋଗ ଅଛି, ଯେଉଁ ଦୁଇଟା ଟିମ୍ ଆଇପିଏଲ୍ରେ ହେବ। ପ୍ରାୟ ଅହମ୍ମଦାବାଦ ଗୋଟେ ଟିମ୍ ନିଶ୍ଚିତ ଗୋଟେ ତାଙ୍କର ଆଦାନୀ, ମୁଁ ଯାହା ଶୁଣୁଛି, ଅହମ୍ମଦାବାଦକୁ ନେବ। ତ ଆମ ଓଡ଼ିଶା ବି ଯଦି ସରକାର ଇଣ୍ଟରେଷ୍ଟ ନିଅନ୍ତି, ନିଶ୍ଚିତ ଆମେ ବି ମଧ୍ୟ ଦାବିଦାର ରହିପାରିବୁ। ନାଇଁ, ଦେଖନ୍ତୁ, କର୍ପୋରେଟ୍ ସେକ୍ଟର ଆସିବେ ନ ଆସିବେ, ସେଇଟା ଟେଣ୍ଡର ପେପର କେଉଁମାନେ କିଣିଲେ ନ କିଣିଲେ, ସେଇଟା ବିସିସିଆଇରୁ ଆମେ ଜାଣିପାରିବା। ତ ବର୍ତ୍ତମାନ ସୁଦ୍ଧା ମୁଁ ଭାବୁନି, ଖାଲି ମୁଁ ଏତିକି ଜାଣିଛି, କିଛି ମେଡ଼ିସିନ କମ୍ପାନୀ ସେମାନେ ଇଣ୍ଟରେଷ୍ଟେଡ଼ ଆଇପିଏଲ୍ରେ ମାନେ ବିଡ଼ିଂ କରିବା ପାଇଁ। ଆଉ ଆଦାନୀ ଆମର ଯାହା ମୁଁ ଶୁଣିଛି ଯେ ସେମାନେ ଇଣ୍ଟରେଷ୍ଟେଡ଼ ବୋଲି। ସେମିତି ଆମର କିଛି ଓଡ଼ିଶାରେ ଯେଉଁମାନଙ୍କର ମାଇନିଂ ଅଛି, ଯେଉଁମାନଙ୍କର ଇଣ୍ଡଷ୍ଟ୍ରି ଅଛି, ତ ସେମାନେ ଯଦି ଚାହିଁବେ ଟିମ୍କୁ ଆମର କଟକ ଭେନ୍ୟୁକୁ କୋଟ୍ କରିପାରିବେ।
ତେବେ ଦୀର୍ଘ 2 ବର୍ଷ ପରେ ପୁଣି ଥରେ ବାରବାଟୀ ଷ୍ଟାଡିୟମକୁ ଫେରୁଛି ଆନ୍ତର୍ଜାତୀୟ ଟି-20 ମ୍ୟାଚ୍। ଏହି ମ୍ୟାଚ୍ର ସୁପରିଚାଳନା କିଭଳି ସୁରୁଖୁରୁରେ ହେବ, ସେ ନେଇ ଏବେଠୁ ଅଣ୍ଟା ଭିଡ଼ିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ତେବେ ଚଳିତ ଥର ଏହି ମ୍ୟାଚ୍ ସୁରୁଖୁରୁରେ ହେବ ନା ପୂର୍ବ ଭଳି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବ, ତାହା ହିଁ ଦେଖିବାକୁ ବାକି ରହିଲା। କଟକ ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବର୍ତ୍ତମାନ ସମୟ ସରିଛି। ଆମର ସ୍ୱତନ୍ତ୍ର ରିପୋର୍ଟ ଫେବୃଆରୀ 15ରେ ଭାରତ ଏବଂ ୱେଷ୍ଟଇଣ୍ଡିଜ ମୁକାବିଲାକୁ ଏଇଠି ରଖୁଛୁ। ନମସ୍କାର।